ଏଥର କୁହ, ଆ ଭିତରେ କ'ଣ ଅଛି? ଏ ମୂର୍ତ୍ତି ତୁମକୁ କୋଉଠୁ ମିଳିଲା?
ମତେ ବଜାରରୁ ମିଳିଲା।
ଆଦ୍ୟା, ତୁମେ ଜାଣିନ ତୁମେ କେତେ ବଡ଼ କାମ କରିଛ। ଏ ମୂର୍ତ୍ତି ହଜିବା କାରଣରୁ କାଲିଠୁ ଆମ ଘର ଲୋକ ସମସ୍ତେ ବହୁତ ଟେନସନରେ ଥିଲେ। ସତରେ ଆଦ୍ୟା, ଆଶ୍ଚର୍ଯ୍ୟ। ତମକୁ ବହୁତ ବହୁତ ଧନ୍ୟବାଦ। ଚାଲ ଏବେ ଭିତରକୁ ଯିବା। ଘର ଲୋକ ଏ ମୂର୍ତ୍ତି ଦେଖିଲେ ବହୁତ ଖୁସି ହେଇଯିବେ।
ଶାଲିନୀ, ନୂଆ ଲକ୍ଷ୍ମୀଙ୍କ ମୂର୍ତ୍ତି କାହିଁ?
ଆସିବ ଆସିବ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏ ଯାଏ ଅଂଶ ଆସିନି। ଅଂଶ ଗଲା କୁଆଡ଼େ?
ଜାଣିନି ଅପା। ମୁଁ ଯାଉଛି ପୂଜା ଜିନିଷ ଯୋଗାଡ଼ କରେ। ଆରେ ପୁନିତ, ଆଉ ସବୁ ଫଳ କାଇଁ?
ମୁଁ ଆଣିଛି ମାମା।
ମତେ ଏମିତି କାହିଁକି ଲାଗୁଛି ଯେମିତି ମା ଲକ୍ଷ୍ମୀ ଆସୁଛନ୍ତି।
ମୂର୍ତ୍ତି ମିଳିଗଲା। ଇଏ ତ ଆମରି ମୂର୍ତ୍ତି। ଆମେ ୟାକୁ କେତେ ଖୋଜୁଥିଲୁ। ଦିଅ ମତେ ଦିଅ।
ଆପଣ ମେଘା ପଟ୍ଟନାୟକ?
ମୁଁ ହେଉଛି ମେଘା ପଟ୍ଟନାୟକ। ଆମେ ହଜେଇଥିବା ଲକ୍ଷ୍ମୀ ତତେ ମିଳିଛନ୍ତି ମା। ସେ ବୋଧେ ତୋରି ହାତରେ ତାଙ୍କ ସିଂହାସନକୁ ବିଜେ କରିବାକୁ ଚାହୁଁଛନ୍ତି। ଆ।
ତୁ ଭିତରକୁ ଆସିକି ମାଙ୍କୁ ତାଙ୍କ ସିଂହାସନରେ ରଖେ।
ଆରେ, ଇଏ ତ ସେଇ ଝିଅ ହସ୍ପିଟାଲ ବାଲି, ଯିଏ ସେଦିନ ମୋ ଗାଡ଼ି ଅସନା କରିଦେଇଥିଲା।
Shut up, Punit. ଏଇ ଝିଅ ପାଇଁ ସେଦିନ ଦିଟା ଜୀବନ ବଞ୍ଚିଥିଲା। ମାମା, ମୁଁ ଯୋଉଦିନ ଘରକୁ ଫେରୁଥିଲି ସେଦିନ ଆଙ୍କ ସହିତ ମୋର ବାଟରେ ଦେଖା ହେଇଥିଲା, ଆଉ ତାପରେ ଆମେ ହସ୍ପିଟାଲ।
ହସ୍ପିଟାଲରେ ଝୁମକା?
ହଁ।
ଗୋଟେ ମିନିଟ୍, ଏ ମୂର୍ତ୍ତି ତ ଚୋରି ହେଇଯାଇଥିଲା, ତାହେଲେ ତମ ପାଖକୁ କେମିତି ଆସିଲା?
ମୁଁ ଇଏ ମାନେ ଏ ମୂର୍ତ୍ତି ମୁଁ ରାସ୍ତାରୁ ପାଇଲି। ମୁଁ ନିଜେ ମା ଲକ୍ଷ୍ମୀଙ୍କ ଭକ୍ତ, ସେଇଥିପାଇଁ ସେ ମୂର୍ତ୍ତି ସହିତ ଥିବା ରସିଦରୁ ଆପଣଙ୍କ ଘର ଠିକଣା ଆଉ ନାଁ ଜାଣି।
ଓହୋ, ତମମାନେ ଏମିତି ପଚରା ଉଚରା ବନ୍ଦ କର। ଲକ୍ଷ୍ମୀଙ୍କୁ ନ ଅଟକେଇକି ବିନା ବାଧାରେ ତାଙ୍କୁ ଘର ଭିତରକୁ ଆସିବାକୁ ଦିଅ। ଆମା, ଭିତରକୁ ଆ।
ହ୍ୟାଲୋ।
ନମସ୍କାର ସାହେବ। ଆପଣଙ୍କ ହାତରେ ଆଉ ମାତ୍ର କେଇ ଘଣ୍ଟାର ସମୟ ଅଛି। ମୁଁ ଏ ସହର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଘରେ ଦି ଝିଅଙ୍କ ନାଁରେ ଗୋଟେ ଚିଠି ଲେଖିଛି, ଆଉ ସେଥିରେ ସବୁ ସତ କଥା ଲେଖା ହେଇଛି ସାହେବ। ଯଦି ଆପଣ ଚାହୁଁଛନ୍ତି ସବୁ ସତ କଥା ଗୁଡ଼ାକ ଏ ଝିଅମାନେ ନ ଜାଣନ୍ତୁ, ତାହେଲେ ଆଜି ସନ୍ଧ୍ୟା ୭ଟା ବେଳେ ଆପଣ ମୋ ଘରକୁ ଆସନ୍ତୁ, ନହେଲେ ଚିଠି ମୁଁ ଦି ଝିଅଙ୍କୁ ଦେଇଦେବି। କ'ଣ କରିବେ ଆପଣ ଭାବନ୍ତୁ।
ଇଏ ହେଉଛି ମୋ ଝିଆରୀ ଦିବ୍ୟା।
ହାଏ, ମୁଁ ଆଦ୍ୟା।
ମୁଁ ଦିବ୍ୟା, ତମେ ଆଦ୍ୟା। ୱାଓ, ତମ ସହ ମିଶିକି ବହୁତ ଖୁସି ଲାଗିଲା।
ଆଉ ଇଏ ହେଉଛି ମୋ ପୁତୁରା ପୁନିତ।
ନମସ୍କାର।
ହ୍ୟାଲୋ।
ଆଉ ଇଏ ହେଉଛି ଶାଲିନୀ, ମୋ ସାନ ଯା।
ନମସ୍କାର।
ଇଏ ଆମ ବାପା ବୀରେନ୍ଦ୍ର ପଟ୍ଟନାୟକ।
ହେଲା ମା।
ଯାହା ମାନ ସମ୍ମାନ ପ୍ରସିଦ୍ଧି ମିଳିଛି ସବୁ ୟାଙ୍କରି ପାଇଁ। ବାପା, ଇଏ ହେଉଛି ଆଦ୍ୟା, ଆମର ହଜି ଯାଇଥିବା ଲକ୍ଷ୍ମୀ ମୂର୍ତ୍ତିକୁ ନେଇକି ଇଏ ଆସିଛି। ବାପା, ମାଙ୍କ ପୂଜା।
ହଁ ହଁ, କରିବା, ଚାଲ ଚାଲ।
ଆମ ଘରେ ଆଉ 2 ଜଣ ବି ଅଛନ୍ତି, ଶାଲିନୀଙ୍କ ସ୍ୱାମୀ ମୋ ଦିଅର ରାଜନ, ଆଉ ଜଣେ ମୋ ସ୍ୱାମୀ ରାଘବ ପଟ୍ଟନାୟକ। ତାଙ୍କ ଦେହ ଖରାପ ପାଇଁ ପ୍ରାୟତଃ ସେ ତାଙ୍କ ରୁମ୍ରେ ରହନ୍ତି।
ଭାଇ, ଢକ୍ ଢକ୍ କରି ପିଇ ଦିଅ, ଢକ୍ ଢକ୍ କରି ପିଇ ଦିଅ ଭାଇ। ତମେ ହଉଛ ବଡ଼ ଭାଇ, ଆଉ ମୁଁ ହେଲି ତମର ସାନ ଭାଇ। ଆଉ ସାନ ଭାଇର ଖୁସି ପାଇଁ, ତାର ଉନ୍ନତି ପାଇଁ ଏତିକି ତ କରିବାକୁ ପଡ଼ିବ ନା। ତମେ ଭୁଲରେ ବି ଭଲ ହବନି, ଏମିତି ଏମିତି ବେମାର ହେଇକି ଥିବ। ଆଉ ତମେ ଭଲ ହେଇଗଲେ ମୋ ଅବସ୍ଥା ବାର ବାଜିଯିବ, ବାର। ବୁଝିପାରିଲ ତ?
कलिकल्मषनाशिनि कामिनि वैदिकरूपिणि वेदमये क्षीरसमुद्भव मङ्गलरूपिणि मन्त्रनिवासिनि मन्त्रनुते मङ्गलदायिनि अम्बुजवासिनि देवगणाश्रितपादयुते जय जय हे मधुसूदन कामिनि धान्यलक्ष्मि परिपालय मां, धान्यलक्ष्मि परिपालय मां, धान्यलक्ष्मि परिपालय मां। जय वरवर्षिणि वैष्णवि भार्गवि मन्त्रस्वरूपिणि मन्त्रमये।
सुरगणपूजित शीघ्रफलप्रद ज्ञानविकासिनि शास्त्रनुते भवभयहारिणि पापविमोचनि साधुजनाश्रितपादयुते जय जय हे मधुसूदन कामिनि धैर्यलक्ष्मि परिपालय मां, धैर्यलक्ष्मि परिपालय मां, धैर्यलक्ष्मि परिपालय।
ମୁଁ ଏଥର ଆସୁଛି।
ଏବେ ଚାଲିଯିବ? ଆଉ ଟିକେ ରହିଯାଅ ନା।
ନା, ଡେରି ହେଲାଣି। ମୁଁ ଆସୁଛି ଆଣ୍ଟି।
ସୁଖୀ ରହ ମା।
ମୁଁ ଆସିଛି ଆଣ୍ଟି।
ରୁହ। ତମେ ଆମର ଏତେ ବଡ଼ କାମ ଗୋଟେ କଲ, ତମକୁ ବକ୍ସିସ୍ କେମିତି ନ ଦେବୁ? ପୁନିତ, ଯା ଭିତରୁ 10,000 ଟଙ୍କା ନେଇ ଆସ।
ନାଇଁ, ଏ କାମ ମୁଁ ପଇସା ପାଇଁ କରିନି। ଲକ୍ଷ୍ମୀ ମା ଆମକୁ ଯେତିକି ଦେଇଛନ୍ତି ଆମେ ସେଥିରେ ବହୁତ ଖୁସି। ଆଉ ଲକ୍ଷ୍ମୀ ମାଙ୍କ ପ୍ରତି ଥିବା ଏଇ ଭକ୍ତିକୁ ପଇସାରେ ତଉଲା ଯାଇପାରେ ନା। ମୁଁ ଆସୁଛି।
ଛିଡ଼ା ହେଇଛୁ କ'ଣ? ଯା, ତାକୁ ଛାଡ଼ି ଦେଇକି ଆସିବୁ।
ଆଦ୍ୟା, ରୁହ, ମୁଁ ତମକୁ ଛାଡ଼ି ଦଉଛି। କୁଆଡ଼େ ଯିବ ତମେ?
ମୁଁ ତ କାମକୁ ଯାଉଛି, ମୁଁ ଚାଲିଯିବି।
ଆରେ ଆସ, କାରରେ ବସ। ତମେ ଯୋଉଠି କହିବ ମୁଁ ତମକୁ ସେଇଠି ନେଇକି ଓହ୍ଲେଇ ଦେବି।
ଚାଲିକି ଯାଇପାରିବି ମୁଁ, ଆପଣ କାହିଁ କଷ୍ଟ କରିବେ?
ଏଥିରେ କଷ୍ଟ କ'ଣ? ଆସ, ଗାଡ଼ିରେ ବସ।
ଦେଖନ୍ତୁ, ମୁଁ ସବୁବେଳେ ଏମିତି ଚାଲିକି ନହେଲେ ବସ୍ରେ ଯିବା ଆସିବା କରେ। ଆପଣ ମୋତେ ଛାଡ଼ିବାକୁ କହିଲେ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, କିନ୍ତୁ ମୁଁ ଏମିତି ଚାଲିକି ଯାଇପାରିବି, ଆପଣ ଚିନ୍ତା କରନ୍ତୁନି। ଆସୁଛି। ମୋର ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି। ସତରେ ଆପଣ ବହୁତ ସୁଖୀ ଆଉ ଭାଗ୍ୟବାନ, କାହିଁକି ନା ଆପଣଙ୍କ ପାଖରେ ଏତେ ଭଲ ପରିବାର ଅଛି, ଏତେ ଭଲ ଲୋକ ଅଛନ୍ତି।
ହଁ, ଏକଥା ସତ, କିନ୍ତୁ ପରିବାର ତ ସମସ୍ତଙ୍କର ଥାଏ।
ନା, ସମସ୍ତଙ୍କ ପାଖରେ ପରିବାର ନଥାଏ।
ମୋ ଜାଣିବାରେ ସମସ୍ତଙ୍କ ପାଖରେ ଦୁଇଟା ପରିବାର ଥାଏ। ଗୋଟେ ହେଉଛି ଯୋଉଟା ତାଙ୍କୁ ପିଲାବେଳେ ମିଳେ, ଆଉ ଗୋଟେ ହେଉଛି ଯୋଉଟା ବାହାଘର ପରେ ମିଳେ। ତମକୁ ବି ଆଉ ଗୋଟେ ପରିବାର ମିଳିବ, ଆଉ ନିଶ୍ଚୟ ବହୁତ ଭଲ ପରିବାର ମିଳିବ।
ଶହେ ଆକାଶର ଚାନ୍ଦ ଆଜି ଆଣିଛି ଡାକି, ଦିଶୁଛୁ ତୁ କାହା ପରି, କହିଦେ ଥରେ ଦେଖି।
ତୋତେ ପଠେଇଛି କହ କିଏ ମୋ ମନ ଲେଖି, ଦେଖେ ଯେତେ ଥକେ ନାହିଁ ଚଞ୍ଚଳ ଏ ଆଖି।
ହଜାରେ ମଳୟ ମହକକୁ ଛୁଇଁ ଚାଲି ଯାଉ ଖାଲି
ଓକେ, ବାଏ।
ଝିଅ
ମୋର କାମ ପାଇଁ ଲେଟ୍ ହେଉଛି।
ସେ କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ଏଥର ବି ମିଟିଂଟା ଅଧାରେ ରହିଗଲା। ଆଉ କିଛି ସମୟ ରହିଥାନ୍ତେ କି? ଫୋନ୍ ନମ୍ବର, ଆରେ ଫୋନ୍ ନମ୍ବର ତ ମୁଁ ମୋଟେ ମାଗିପାରିଲିନି।
ଆପଣ କିଛି କହିଲେ?
କିଏ ମୁଁ? ନାଇଁ, କିଛି ନାହିଁ, କିଛି ନାହିଁ।
Okay, bye.
କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ଛାତି ତଳେ ତୁମ ମିଠା ଦରଜ, ଭୁଲିବାଟା ଏତେ ନୁହେଁ ସହଜ।
ମିଷ୍ଟର ଅଂଶ ପଟ୍ଟନାୟକ, ତୁ ଏଥର ବି ଫୋନ୍ ନମ୍ବରଟା ମାଗିପାରିଲୁନି।
ଶାଲିନୀ, ସେ ଝିଅଟାକୁ ଦେଖିଲୁ ନା? ମୋତେ ଠିକ୍ ସେଇଭଳିଆ ହିଁ ବୋହୂଟିଏ ଦରକାର।
ବଡ଼ ମା, ତାଙ୍କୁ ପଚାରନ୍ତୁ ନା ବଡ଼ ମା, ହୁଏତ ସେ ତମର ବୋହୂ ହେଇଯିବେ ଆଉ ଅଂଶ ଭାଇ ବି ଜମା ମନା କରିବେନି।
ମାନେ ଅଂଶକୁ ବି ସେ ଝିଅଟି ପସନ୍ଦ?
ଭାଇ କଥା ତ କହିପାରିବିନି, ଏ କଥା କେବଳ ସିଏ ହିଁ କହିପାରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।